ଗଲେ ଆସିକି ଝିଅକୁ ଧରି ପକେଇଲେଣି। ଆଉ ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଯାଇକି ଫାଇନାଲି ତ ହାଇଦ୍ରାବାଦରେ ଆସିକି ପହଞ୍ଚିଗଲି। ତ ସାର୍ ଯାଇଥିଲା ଆମକୁ ଆଣିବା ପାଇଁ ଷ୍ଟେସନକୁ। ତ ବୁଢ଼ୀ ମାଉସୀ କେମିତି ଚିହ୍ନି ପାରିଲାନି। ଆଉ ବାକି ଦିନ ଆଗର ଫୁଲ୍ ଅପଡ଼େଟ୍ କ'ଣ ଅଛି ଆପଣମାନେ ଦେଖିବାନି, କ'ଣ କ'ଣ ସବୁ ଓଡ଼ିଶାରୁ ଆସିଛି କ'ଣ, ତ ଫୁଲ୍ ଭିଡ଼ିଓ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ।
ଗଲେ ଆସିକି ଝିଅକୁ ଧରି ପକେଇଲେଣି।
సార్ వాళ్ళు మిషన్ తీసుకెళ్ళిపోయారు.
ହେଇଗଲାଣି।
వీనికి క్యాబ్ బుక్ చేసి పంపిరా అంటే వీడు వాడు బండి మీద పోయి తీసుకోబోతుండ్రా వీడు మా నతానియాలో. ఓకే ఓకే, వచ్చాడు. పర్వాలేదు, వీక్ చాలా వీక్ అయిపోయింది.
ମୋ ଡଲି ଛତରା ଗାଲକୁ ଚିପିକି ବଡ଼ ବଡ଼ କରିଦେବି। ଚିହ୍ନି ତା ନାନୀ ଚିହ୍ନୁଛି।
ନା, ମାର ଶାଢୀ ପଡିଥିଲା।
ନା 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 ନା।
ସବୁ ଦିଦି ଯାକ ଆସିକି ମଟନ୍ ଆସିଥିଲା, ଆଉ ବାକି ସବୁ ତରକାରୀ, ତରକାରୀ, ଶାଗ ଭଜା ଆଉ ଶାଗ ହେରିକା ସବୁ କରିଛନ୍ତି, ଶାଗ ଡାଲି ହେରିକା। ଟିକେ ଯାଉନି ତା ବାବାଙ୍କ ପାଖକୁ। ଖୁଆଇ ଦଉଛନ୍ତି ତା ଦେହ ଦେଇକି ରେଡ଼ି କରିକି। ମା ବି ସାରିଲା, ଖାଇସାରିଲାଣି ଆଉ ଶୋଇବ। ଆଉ ଯାଇଛି କାହାକୁ ଚିହ୍ନି ପାରୁନି, ହେଲେ ହେଉଛି ଶୋଇପଡ଼ି। ମମି ଖାଇ ବସିଲି, ମୁଁ ବି ବସିଲିଣି ଖାଇବା କୋଠି। ଏଟା କିନ୍ତୁ ସବୁବେଳେ ଏକା ଡ୍ରେସ୍ ତାଙ୍କ ଦୁଇ ଜଣଙ୍କୁ ଦିଏ। ଏଇଟା ଗୋଟେ ଟିକେ ଇଏ କଲର୍ଟେ, ତାକୁ ଟି ସାର୍ଟ କୁହାଯାଏ। ଏଇଟା ବୁଲା ଯାଇଥିଲା ମୋତେ ବାହାଘର ଯେଉଁ ରାକ୍ଷୀ ବନ୍ଧା ଶାଢ଼ୀ। ଏଗୁଡ଼ା ଘରଠୁ ବୋଉ ସବୁ ଦେଇଛି ଶାଢ଼ୀ, 400 କିଛି 500 ଖଣ୍ଡେ। ଏଇଟା ବାହାଘରକୁ କରିଥିଲେ ମାମୁଁ ଘର। ଆଉ ସବୁ ଚୁଡ଼ି ସବୁ ଥୁଆ ହେଇନି, ଥୋଇନୁ, ସବୁ ଥୁଆ ହେଇଛି ଏଠି ବାହାରେ। ଭିତରେ ସବୁ ଥୁଆ ହବ। ଆଜ୍ଞା ଥୋ ଦେବି, ତାହେଲେ ପିଟି ପକେଇବି ନା ଭଲ କି?
ଏଇଟା ଆମ ଟିକି ଝିଅ।
ହଁ, ହଉ ହଉ, ଟିକି ଝିଅଟା ଆର ବର୍ଷ ପିନ୍ଧିବ।
ମମି, ମୋ ଜରି।
ମମି ତ ବସି ଆମର ପରିବା ବାଛୁଛନ୍ତି।
ମମି, ମୋ ଜରି।
ବାଇଗଣ ଯଦି ଗୋଟେ କୋଡ଼ା ପୋକରା ବାହାରିଲା, ସବୁ ପୋକରା ହେଇଯାଏ, ବାଛି ଦେଉଛନ୍ତି ଭଲରେ।
ଚଡ଼ି ଚଡ଼ି।
ଏଟା ଭେଣ୍ଡି, ଏଟା ଗୋଟେ ପୋଟଳ, ଆମ୍ବ। ମମି, ଆମ୍ବ ଫାଟି ଯାଇଛି ଲୋ କେତେଟା, ଆଉ ତ କଚି କଚି ଦେଉଛନ୍ତି। ଆଉ ଏଟା ଜହ୍ନି ହେଇଛି, ତା ଡିମ୍ଫ ବାହାରି ପଡ଼ୁଛି। ଏଟା ମିଠା ଗୁଡ଼ାକ, ବାହାଘର ମିଠା, ମାମୁଁ ଘର ସବୁ ଦେଇଛନ୍ତି ମିଠା, ପୁରା ମିଠା। ଏଗୁଡ଼ାକ ଶାଗ, ତା ତଳେ ଆଉ ଗୋଟେ ଶାଗ ଅଛି କଷି କଷି, ଇଏ ଯେଉଁ କ'ଣଟା କରମ ଶାଗ। ଖୋଲେ ଦେଖିବା ଆମେ ଏଇଟା। ଆମେ ତ ଯେତେବେଳେ ପରିବା ସରି ସେତେବେଳେ କରାହେବ। ବେଲ ହେଟା ବା ପଣସରା ବେଶୀ ଭାରି ହେଇଛି।
ଟେକିବେନି, ଗୋଟେ ଗୋଟେ ଆଇଲେ ଜଣା ଆଇଲାନି ଏଠୁ।
ପଣସ।
କାହା ପାଖକୁ ଆଣିକି ଦେଖିକି କାନ୍ଧରେ ଏଠୁ ଉଠେଇକି ଆଣିକି ଆଇଲି।
ଏଗୁଡ଼ାକ ସବୁ ତା ଭିତରେ ନଳି ପାମ୍ପଡ଼। ସୋରିଷ ଆଉ ବଡ଼ି ସବୁ ଯାଇଥିଲି।
ଉପରକୁ ଦେଖି କଣ ଖାଉଛି? ବାଏ।
ପଣସ ତୋଳିବା ଭିତରେ ସବୁ ଯିବା ଏବେ। ଭିତରେ ଜିନିଷ ଆଣିକି ତରଭୁଜ, ସପୁରୀ, ଆମ୍ବ, ନଡ଼ିଆ, କଦଳୀ ଆଉ ଭଣ୍ଡା, ଲଙ୍କା କେଲେ ଫଳ। ଆଉ ବାପା ତ ଫଳ ପାଇଁ ପଇସା ଦେଇ ଦେଇଥିଲେ। ଆଣିକି ସବୁ କଦଳୀ, ପିଜୁଳି, ସେଉ, ଅରେଞ୍ଜ ସବୁ ଆଣିଛନ୍ତି।
କଣ ତୁ ଲୁଗାରୁ କାହିଁ କାଢ଼ିଲୁ ଏଟା? ଏଇନା ତ ଭେଣ୍ଡି ତରକାରୀ ଆଉ ପୋଟଳ ଭଜା କରିଥିଲି। ଏଇ ଭିଡ଼ିଓ କରିବା ପାଇଁ ଟାଇମ୍ ନଥିଲା। ଅଛି ଆମର ପୋଟଳ ଭଜା, ଭେଣ୍ଡି ଭଜା, ରୁଟି ଖାଉଥିଲା। ପଣସ ଆଉ ଇଏ ଯାହା ଯେମିତି ଆଣିବା କଥା ସବୁ ଆଣିଥିଲି ହେରି। ଆଉ ଯାଇକି ବିରିଟା ବି, ବିରି ଫାଳ କଥା କିନ୍ତୁ ପାଛୁଡ଼ି ନଥିଲା, ତ ଗୋଟା ବିରି ଦେଇ ଦେଇଛି ଫାଳ। ଆଉ ଗୋଟା ବିରି ବି ସେ ପଣସ, ଆମ୍ବ ପଣସ ଏ ଯେଉଁ ମୁଢ଼ି ବସ୍ତା ଦିହରେ କିନା ସିଲେଇ କରିଦେଇଥିଲେ, ତାକୁ ତାପରେ ଖୋଲା ଖୋଲି କରି ସବୁ ଥୁଆ ହେଲା। ପୁଣି ତାକୁ ଟାଇମ୍ ବାହାର କରି ରଗଡ଼ିବାକୁ ପଡ଼ିବ। ଯାଇକି ବୋଉର ତ ଦେହ ଖରାପ, ସେତେ ପାଛୁଡ଼ା ପାଛୁଡ଼ି କରିପାରୁନି, ତ ସେଥିପାଇଁ ଗୋଟା ବିରି ଦେଇଦେଲା। ଆଉ ଆମେ ପୁଣି ଟାଇମ୍ ବାହାର କରି ତାକୁ ରଗଡ଼ିକି ପାଛୁଡ଼ିବାକୁ ପଡ଼ିବ। ତ ଏମିତି ଚାଲିଛି ଆଉ ସବୁ ଚାଲିବ ଏମିତି। ଆଉ କ'ଣ କହିବା? ଚାଲ, ଭିଡ଼ିଓ ବି ମୁଁ ବେଶୀ କରିନଥିଲି, ତ ଛୋଟ ଛୋଟ ଟିକେ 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 କ୍ଲିକ୍ କରିଥିଲି, ତ ସେଥିପାଇଁ ତାକୁ ଆଉ ଟିକେ ଟିକେ ମିଶିବା ଭଳିଆ କରିଦେଲି ସବୁ କହି କହିକା। ଚାଲ, ଯାଇକି ଟାଇମ୍ ବି ନଥିଲା ସେଦିନ, ତ ଆସିକି ପହଞ୍ଚିଲି, ତ ମାନେ ସବୁଟା କ୍ଲିୟର୍ ବସିକି ଭିଡ଼ିଓ କରିବାକୁ ତ ଟାଇମ୍ ନାହିଁ। ତ ଝିଅ ବି କେଁ କେଁ ହେଉଥିଲା, କାହା ପାଖରେ ରହୁନଥିଲା। ହେଲାଣି ମାସେ ହେଲାଣି ସାର୍ ଦେଖିନଥିଲେ ପିଲାମାନଙ୍କୁ, ତ ଷ୍ଟେସନକୁ ପିଲାମାନଙ୍କୁ ଆଣିବାକୁ ଯାଇଥିଲେ। ଆଉ ବୁଢ଼ୀ ମାଉସୀ ଦେଖିକି ଚିହ୍ନି ପାରିଲାନି, ମମି କି ବାପାଙ୍କୁ ସାର୍ଙ୍କୁ କାହାକୁ ଚିହ୍ନି ପାରିଲାନି, କାନ୍ଦିଲା ବହୁତ। ଦିନ ଯାକ ମୋତେ ନାକେ ଦମ କଲା, କାହାରି ପାଖରେ ରହିଲାନି। ତାପରେ ପୁଣି ଆସ୍ତେ ଆସ୍ତେ 2 ଦିନ ହେଇଗଲାଣି, ଚିହ୍ନିଲାଣି, ଜାଣିଲାଣି। ତଥାପି ତା ବାପା ପାଖକୁ ଟିକେ ଯାଉନି। ତା ବାପା ପାଟି କରି କହିଲେ, ତୁ ମୋ ପାଖକୁ ଆସୁନି, ଚିହ୍ନି ପାରୁନି। ଛୋଟ ପିଲା ମାସେ ହେଲା ରହିଯାଇଥିଲା, ତ ସେଥିପାଇଁ ଚିହ୍ନି ପାରିଲାନି। ଆଉ ସାର୍ ଯାଇକି ଷ୍ଟେସନରୁ ଆଣିକି ପଳେଇ ଆସିଲା ମୁଁ ସମସ୍ତଙ୍କୁ। ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ଯାହାକି ଆସିଲୁ, ଆସିକି ତ ପହଞ୍ଚିଲୁ, ତାପରେ ଫ୍ରେଶ୍ ହେଇକି ସମସ୍ତେ ଖିଆପିଆ କଲେ। ତ ଜିନିଷ ତ ଘରଠୁ ଯାବତୀୟ ଜିନିଷ ଯାହା ସବୁ ଆସିବା କଥା, ଚୁଡ଼ି ମାନେ ମୁଢ଼ି ବସ୍ତା ହେବ, ଚୁଡ଼ା ଆଉ ଇଏ ଉଖୁଡ଼ା, ବାକି ମିକ୍ସଚର୍, ବିସ୍କେଟ୍, ମିଠା, ଯାହା ସବୁ ସୋରିଷ ବଡ଼ି ଫଡ଼ି ଯାହା ଯେମିତି ଆସିବା କଥା ସବୁ କ୍ଲିପ୍ ତକ ମୁଁ କରିଦେଇଛି। ଯାହା ସବୁ ଆଣିକି ସବୁ ସାଇତା ସାଇତି ଗଲାବେଳକୁ ତ ଟାଇମ୍ ପୁରା ସନ୍ଧ୍ୟା ହେଇଗଲା। ତାପରେ ସନ୍ଧ୍ୟାବେଳକୁ ମାମୁଁ ଘର ଆସିଲେ ଯାଇକି ସାବିତ୍ରୀ ପାଇଁ ଜିନିଷ ଆଣିକି, ତ ଫଳ ହେରିକା ଆଉ ଲୁଗା ଆଣିକି ମାମୁଁ ପାଇଁ ଆସିଥିଲେ, ଦେଇକି ମାମୁଁ ଘରିକା ଗଲେ। ତାଙ୍କ ପାଇଁ ରୋଷେଇ ବି କ'ଣ କରିଛୁ ମୁଁ ଆଇଟମ୍, ମାନେ ଭଜା ଭଜି, ଡାଲି ଯାହା କରିଛି। ମୁଁ ମାନେ ଭିଡ଼ିଓ କିଛି କରିନି, କାହିଁକିନା ଟାଇମ୍ ହିଁ ନଥିଲା ଭିଡ଼ିଓ କରିବାକୁ। ତ ଇଆଡ଼େ ସବୁ ଥୁଆ ଥୁଇ କରୁ କରୁ ମାମୁଁ ଘରିକା ଆସିକି ପାଇଲେ, ତ ଯାଇକି ତ ଗଲା। ଆଉ ନାଇଟ୍ରେ ତ ସାର୍ ଯାଇକି ଫଳ ହେରିକା ଆଣିକି ଆସିଲେ, ବାପା ଯେଉଁ ପଇସା ଦେଇଥିଲେ ଫଳ ପାଇଁ। ତ ଏମିତି ହେଇକି ଗଲା। ତ ଚାଲ, ଆଉ କ'ଣ କହିବି? ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ସାବିତ୍ରୀର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖେଇବି। ଚାଲ, ଆଜି ପାଇଁ ଏତିକି ରହୁଛି, ବାଏ ବାଏ।